ଗୋଟାଏ ଗାଁରେ ଗୋଟେ ଛୋଟ ପିଲାଟି ଥିଲା। ତା ଘରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଥିଲେ। ସେଇଦିନ ସବୁଦିନ ଗଲା ପରି ସ୍କୁଲକୁ ଯାଇଥାଏ। ସ୍କୁଲକୁ ଗଲା, ପାଠ ପଢ଼ିଲା। ପାଠ ପଢ଼ି ସାରିଲା ପରେ ଯେତେବେଳେ ଛୁଟି ହେବାକୁ ଆସିଲା, 4ଟା ବାଜିଗଲା। ତାପରେ ଘରକୁ ଆସୁଥିବା ଟାଇମ୍ରେ ହଠାତ୍ ବହୁତ ଜୋରରେ ରାସ୍ତାରେ ବର୍ଷା ହେଲା। ବର୍ଷା ହେଲା ପରେ ପିଲାଟି କ'ଣ କରିବି କ'ଣ କରିବି ଭାବିକି କିଛି ଜାଣିପାରିଲାନି। ତାପରେ ବର୍ଷାରେ ସେମିତି ଓଦା ହେଇ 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 ଯେତେବେଳେ ଘରେ ପହଞ୍ଚିଲା, ବାପା ଦେଖିକି ବହୁତ ଜୋରେ ପାଟି କରି କହିଲେ, "ବଦମାସ, ବର୍ଷାରେ ଓଦା ହେଇ ଆସିଲୁ? ବର୍ଷା ତ ହେଉଥିଲା, ଟିକେ କେଉଁ ଜାଗାରେ ରହିଗଲେ ହେଇନଥାନ୍ତା? ବର୍ଷାରେ ଓଦା ହେଇ ଆସିଲା, ଯଦି ଜ୍ୱର ଫର ହେଇଯିବ, ତୋ କଥା କିଏ ବୁଝିବ?" ବାପା କହିଲେ। ତା ଦେଖା ଦେଖିରେ ଭାଇ କହିଲେ, "ମୁଁ ତ ଆଗରୁ ହିଁ ଜାଣିଥିଲି ଇଏ ଠକଟା ବୋଲି। ସ୍କୁଲକୁ ନ ଯିବା ବାହାନାରେ ସାର୍ଟ ପ୍ୟାଣ୍ଟ ଆଉ ବହିପତ୍ର ସବୁ ଓଦା କରିକି ଆଣିଲେ। କାଲିକି ଆଉ ସ୍କୁଲକୁ ଯିବାକୁ ପଡ଼ିବନି ବୋଲି ସେଇ ବାହାନାରେ ସେ ଏମିତି ଆସିଛି।" ତା ଦେଖା ଦେଖିରେ ଭଉଣୀ କହିଲେ, "ବାପା, ୟା ପାଇଁ କିଛି ବି ସାର୍ଟ ପ୍ୟାଣ୍ଟ କିଛି କିଣିକି ଦିଅନି, ବହୁତ ଦୁଷ୍ଟ ହେଇଗଲାଣି।" ପିଲାଟି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ପିଲାଟି କାନ୍ଦିବା ଦେଖି ମା ବହୁତ ଜୋରରେ ରାଗିଯାଇ କହିଲା, "ତମେ ସମସ୍ତେ ମୋ ପିଲା ଉପରେ କ'ଣ ପାଇଁ ରାଗୁଛ? ସବୁ ଭୁଲ ସେ ବର୍ଷାର। ମୋ ପୁଅ ଯେତେବେଳେ ଆସିବାର ଥିଲା, ସେ ବର୍ଷାଟା ହିଁ ସେତେବେଳେ ଆସିବାର ଥିଲା କି? ମୋ ପୁଅର କିଛି ବି ଭୁଲ ନାହିଁ।" ଦେଖ ବନ୍ଧୁମାନେ, ମା ହେଉଛି ସିଏ ଯେ ଆମ ଭୁଲ ଥାଇ ବି କ୍ଷମା କରିଦେଇଥାଏ। ଏ ଦୁନିଆରେ ସବୁଠୁ ଅଧିକା ଆମକୁ ମା ହିଁ ସ୍ନେହ, ଆଦର ଆଉ ଭଲ ପାଇବା ଦେଇଥାଏ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମାଆଙ୍କୁ କେବେ କଷ୍ଟ ଦିଅ ନାହିଁ, ମାଆଙ୍କୁ କେବେ କଷ୍ଟ ଦିଅ ନାହିଁ, ମାଆଙ୍କୁ କେବେ କଷ୍ଟ ଦିଅ ନାହିଁ।